ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ମୋ ଦେହ ବର୍ତ୍ତମାନ ଟିକେ ଭଲ ଲାଗୁଛି, ତେଣୁ କରିକି ମୁଁ ଦୋକାନରେ ଆସିଛି, କାମ କରୁଛି। ଆଉ ଦେହ ଯେତେ ଖରାପ ହେଲେ ମଧ୍ୟ ସାଙ୍ଗମାନେ, ମୁଁ ଯଦି କାମ ନ କରିବି ତାହେଲେ ଖାଇବି କେଉଁଠିକାର? ତ ଦେହ ତ ଟିକେ ମୋର ଦୁର୍ବଳ ଦୁର୍ବଳ ଲାଗୁଛି, ମାନେ କିଛି ମଧ୍ୟ ପୁରାପୁରି ଭଲ ହେଇନି, ଟିକେ ଟାଇମ୍ ଲାଗିବ ପୁରାପୁରି ଭଲ ହେବା ପାଇଁ। ବାସ୍, ସୋଡ଼ା ଟିକେ ପିଇବା ପାଇଁ ଇଚ୍ଛା ଲାଗିଲା, ଖଟା ଖଟା ହେଇକି ଟିକେ ରାଗ ଅଛି, ତେଣୁ କରିକି ଟିକେ ସୋଡ଼ା ଟିକେ ପିଇବା ପାଇଁ ଇଚ୍ଛା ଲାଗୁଛି। ଆଉ ଗୋଟେ କଥା ସାଙ୍ଗମାନେ, ଆମ କିନ୍ନରମାନଙ୍କୁ ଯଦି ଦେହ ଖରାପ ହେଉଛି, ତାହେଲେ ଫିର୍ ବି ଆମକୁ କାମ କରିବାକୁ ପଡ଼ିବ, କାହିଁକିନା ଆମର କେହି ନାହାନ୍ତି ଆମକୁ କେୟାର କରିବେ। ଆଉ ବସିକି ଥିଲେ ଆମକୁ ଦେବେ କି ଖାଇବା ପାଇଁ କହିଲ? ତେଣୁ କରିକି କାମ କରିବାକୁ ପଡ଼ିବ ଆମକୁ। ଖାଇବାକୁ ମଧ୍ୟ ସାଙ୍ଗମାନେ କିଛି ମୋତେ ଭଲ ଲାଗୁନି, କ'ଣ କରିବି କୁହ? ଯେଉଁଟା ପାଟିରେ ଟିକେ ରୁଚୁଛି, ମାନେ ଖାଇବା ପାଇଁ ଟିକେ ଭଲ ଲାଗୁଛି, ସେଇଟା ହିଁ ଖାଇବାକୁ ପଡ଼ୁଛି। ମାନେ ବେଳେବେଳେ ଟିକେ ଟିକେ ଭଲ ଲାଗୁଛି ସାଙ୍ଗମାନେ, ଆଉ ବେଳେବେଳେ ଦେହରେ ଆଉ କିଛି ବଳ ନାହିଁ ସେମିତି ଲାଗୁଛି। ତ ଭିଡ଼ିଓ ତ କିଛି ମଧ୍ୟ ମୁଁ ସୁଟ୍ କରିନି, ତେଣୁ କରିକି ଚାଲନ୍ତୁ ସାଙ୍ଗମାନଙ୍କୁ ଜଣାଇଦେବା। ମୋତେ ହାଲକା ଟିକେ ଭଲ ଲାଗୁଛି, ବଟ୍ ଭଲ ଲାଗିଲେ ମଧ୍ୟ ନିଜ କର୍ମ ତ ନିଜେ କରିବାକୁ ପଡ଼ିବ ଆଜ୍ଞା ନା। ତ ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ।